କେବଳ ଚାଉଳ ଗୁଣ୍ଡରେ ତିଆରି ଟିକେ ରାଗ କୁଡ଼ୁମୁଡ଼ିଆ ଏ ଛଣା ଖାଇବା ପାଇଁ ମଜା ଆସିଯାଇଥାଏ, ବିଶେଷ କରି ବର୍ଷା ପାଗରେ ସନ୍ଧ୍ୟାବେଳ ସ୍ନାକ୍ ଆକାରରେ ଆରାମସେ ମାସ ମାସ ବି ଷ୍ଟୋର୍ କରି ରଖିପାରିବେ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ଆମକୁ ଦରକାର ଅରୁଆ ଚାଉଳର ଗୁଣ୍ଡ। ଚାଉଳର ଗୁଣ୍ଡ ଆପଣ ଯେଉଁ ଜାଗାରେ କିମ୍ବା ଯେତିକି ବି ନେଉଥିବେ ନା କାହିଁକି, ତା'ର ଦେଢ଼ ଗୁଣା ନେଇଯିବେ ପାଣିକୁ, କାରଣ ଏଠି ଆମକୁ ବହୁତ କଅଁଳିଆ ଦରକାର ନାହିଁ। ତ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେଲି, କଡ଼େଇରେ ଦେଇଦେଉଛି ନେଇଥିବା ଦେଢ଼ କପ୍ ପାଣିକୁ ଆଉ ଆ ସାଙ୍ଗରେ ଲୁଣ। ଏଠି ଆମର ସ୍ନାକ୍ସ ଯେତିକି ଲୁଣିଆ ରହିବ ସେଇ ଅନୁସାରେ ଟୋଟାଲ୍ ଏଠି ଆମେ ଲୁଣ ଦେବା। ତ ହାଲକା ରଖିବା, ବହୁତ ବି ଲୁଣିଆ ନୁହଁ। ତା ସାଙ୍ଗକୁ ଦେଇଦେଲି ଗୋଟେ ଚାମଚ ରିଫାଇନ୍ ତେଲ, ବଢ଼ିଆ ପୁରା କ୍ରିସ୍ପି କୁଡ଼ୁମୁଡ଼ିଆ ରହିବ ସେଥିପାଇଁ। ଆଉ ଭଲ ସେମିତିଆ ଫୁଟୁଥିବା ଗରମ ପାଣିରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇକି ଦେଇଦେବା ଚାଉଳର ଗୁଣ୍ଡକୁ ଆଉ ଭଲସେ ଚାପି ଚାପି ଆକୁ ଆମକୁ ପ୍ରଥମେ ଗୋଳେଇ ନେବାର ଅଛି। ଯେତେ ଭଲସେ ଏମିତିଆ ପ୍ରଥମେ ମିଶିଯିବ, ତାପରେ ଯାଇକି ଆକୁ ଆମେ ଛାଡ଼ିଦେବା ବାକି ତକ ନରମ ହେଇଯିବା ପାଇଁ। ତ କଭର୍ କରିଦେଉଛି, କିନ୍ତୁ ଦେଖନ୍ତୁ ଏହି ସମୟରେ ମୁଁ କଭର୍ କରିନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଲି। ତ ରଖିଦେବା କିଛି ସମୟ ପାଇଁ, ଯେଉଁଟାକି ଏଠି ମୋର ରଖିବାର ହେଇଯାଇଛି ପୁରା 10 ମିନିଟ୍ ସଫିସିଏଣ୍ଟ ହେଇଥାଏ, ବେଶୀ ବି ରଖିବା କିଛି ଦରକାର ନାହିଁ। ଇଏ ଆମର ପୁରା ମନେ ରଖିବେ ଥଣ୍ଡା କରିବାର ନାହିଁ, ଆଉ ଯେମିତି ହାତକୁ ଛୁଇଁ ହେଉଥିବ ସେମିତି ହିଁ ଖାଲି ଗରମ ଥିବା ଦରକାର। ତାପରେ ଏଥିରେ ମୁଁ ଦେଇଦେଉଛି ଅଧା ଚାମଚ ରେଡ଼୍ ଚିଲି ଫ୍ଲେକ୍ସ, ବଢ଼ିଆ ସୁନ୍ଦର ଲାଗିବ ଏଥିରେ, ହାଲକା ରାଗ ବି ଦିଏ। ଅଧା ଚାମଚ ଦେଇଦେଲେ ସୁନ୍ଦର ଦେଖାଯିବା ସାଙ୍ଗକୁ ଟେଷ୍ଟ ପାଇଁ କଳା ଜିରା, ତା ସାଙ୍ଗକୁ ସମାନ ପରିମାଣର କିମ୍ବା ଅଧା ଚାମଚ ଦେଇଦେଲି ଧଳା ରାଶି। ଆଉ ଏଠି ଅଧା ଚାମଚ ମଧ୍ୟ ଦେଇଦେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଟିକେ ରଙ୍ଗ ଆସିବ। ତାପରେ ଦେଇଦେଲି ଢେର ସାରା ଫ୍ରେଶ୍ ଧନିଆ ପତ୍ରକୁ ଭୃସଙ୍ଗ ପତ୍ରର କଟା। ଯଦି ଆପଣଙ୍କୁ ଲୁଣ ଦରକାର ତେବେ ସ୍ୱାଦ ଅନୁସାରେ ଏଇଠି ଚାଖିକି ଆପଣ ଏଇ ଚକଟାକୁ ଟିକେ ଦେଇପାରିବେ। ମୋର ଏଇଠି ପରଫେକ୍ଟ ଅଛି। ଏଠି ଏମିତିରେ ବି ସ୍ନାକ୍ସ ଆମର ହାଲକା ଲୁଣିଆ ରହିବ, ତ ସେଇ ଅନୁସାରେ ଲୁଣ ଆଡ଼୍ କରିବେ। ଦେଖିପାରିଲେ ଏଠି ଆମର ଗୋଟେ ଗୋଳା ପରି ହେଇଗଲାଣି, ଆଉ ଇଏ ଆମର ଚିକଣ ମଧ୍ୟ ଅଛି। ତ ଇଏ ପୁରା କଅଁଳିଆ ନୁହଁ କି ବହୁତ ବି ଟାଣ ନୁହଁ, ମିଡ଼ିୟମ୍ ଟାଣ କିମ୍ବା ମିଡ଼ିୟମ୍ କଅଁଳିଆ କହିପାରିବେ, କିନ୍ତୁ ବେଶୀ ଅଠାଳିଆ ବି ନୁହଁ। ତ ପରଫେକ୍ଟ ଅଛି। ଏଥିରେ ଆଉ ଟିକେ ଚିକଣ ହେଇଯିବା ପାଇଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇ ଚକଟି ନେଉଛି ହାଲକା ସେ। ଆଉ ଏବେ ଏଥିରେ ସ୍ନାକ୍ସ ତିଆରି କରିବା ପାଇଁ ଯେଉଁ ଜାଗାରେ ଆମେ ସ୍ନାକ୍ସକୁ କିମ୍ବା ଛଣାକୁ ଆମର ଧୋଇବା, ସେଇ ପ୍ଲେଟ୍ରେ ଦେଖନ୍ତୁ ମୁଁ ଏଠି ଟିକେ ତେଲ ଲଗେଇ ନେଉଛି ସବୁଆଡ଼େ, ଆଉ ତା ସାଙ୍ଗକୁ ଦୁଇ ହାତ ପାପୁଲିରେ ମଧ୍ୟ ତେଲ ଲଗେଇ ନେଲି ଭଲସେ, ଯେଉଁଟାକି ଚିକଣ ଭାବରେ ସୁବିଧାରେ ଆମେ ଆକୁ ତିଆରି କରିପାରିବା। ତ ଏଠି ମୁଁ ଛୋଟ ଛୋଟ ଗୋଳା ନେଉଛି, ତାହାଦ୍ୱାରା ଯେତିକି ଛୋଟ ତିଆରି ହେବ ଆମର ଏଇ ଛଣା ସେତିକି କ୍ରିସ୍ପି ହେବ, ତା ସାଙ୍ଗକୁ ପତଳା ମଧ୍ୟ ହେବା ଦରକାର। ତ ଏମିତି ଚିକଣ ଗୋଲ କରିକି ହାଲକା ସେ ପ୍ରେସ୍ କରି ନେଇଛି। ସାଇଡ଼୍ ଗୁଡ଼ା ଫାଟିଲେ କିଛି ଅସୁବିଧା ନାହିଁ, କିନ୍ତୁ ସମାନ ଭାବରେ ଆକୁ ଆପଣ ଏମିତି ଫ୍ଲାଟ୍ କରି ନେଇଥିବେ ପତଳା କରି। ତ ଦେଖିପାରୁଛନ୍ତି ପରଫେକ୍ଟ ଅଛି। ତ ଏମିତିଆ କରିକି ଆପଣ ମଝିରେ ମଝିରେ ହାଲକା ତେଲ ହାତ ହେଇକି ଆକୁ ଆପଣ ବନେଇ ନେବେ। କିନ୍ତୁ ଯଦି ବେଶୀ ଅଠାଳିଆ ବନେଇଲା ବେଳେ ବି ହେଇଯାଇଥାଏ ହାତରେ, ତ ସେଇ ସମୟରେ କ'ଣ କରିବେ ନା ଆପଣ ହାତକୁ ଭଲସେ ଥରେ ଧୋଇ ନେବେ ଆଉ ତାପରେ ଚକଟି ନେବେ। ଆଉ ଥରେ ଚକଟାକୁ ଜଷ୍ଟ କିଛି ସେକେଣ୍ଡ ପାଇଁ ଚିକଣ ହେଇଯିବ, ତାପରେ ପୁଣି ଛୋଟ ଗୋଳା ଆଣିକି ହାତରେ ଏମିତି ଆପଣ ଚକଟି ନେବେ ଟିକେ 6-7 ଥର ପାଇଁ। ତ ଇଏ ଆଉ ଟିକେ ବଢ଼ିଆ ଚିକଣ ସ୍ମୁଥ୍ ତିଆରି ହେବ ସ୍ନାକ୍ସର ଉପର ଭାଗ। ତ ଦେଖିଲେ କେତେ ସୁନ୍ଦର ଭାବରେ ଏଠି ଆମର ପତଳା ପତଳା, ତା ସାଙ୍ଗ ଉପର ପୁରା ସ୍ମୁଥ୍, ଏଇଭଳିଆ ହିଁ ତିଆରି ହେବା ନିହାତି ଦରକାର। ତ ବଢ଼ିଆ କ୍ରିସ୍ପି କୁଡ଼ୁମୁଡ଼ିଆ ତିଆରି ହେବ। ଆଉ ଏବେ ଏଠି ଛାଣିବା ପାଇଁ ମଧ୍ୟ ତେଲ ଆମର ମିଡ଼ିୟମ୍ ଗରମ ହେଇଯାଇଛି, ବହୁତ ବି ଧୂଆଁ ବାହାରିଲା ପରେ ଗରମ କରିବେନି। ଗୋଟି ଗୋଟି କରିକି ଆମେ ଏଥିରେ କେୟାରଫୁଲ୍ ଦେଇଦେବା, ଯେମିତିଆ କଡ଼େଇରେ ଟିକେ ସ୍ପେସ୍ ଥିବ ସେ ଅନୁସାରେ ଦେଇଦେବେ କିମ୍ବା ଯେତିକି ଆପଣ ଛାଣିବା ପାଇଁ ହ୍ୟାଣ୍ଡେଲ୍ କରିପାରିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଦେଇସାରିଲା ପରେ ସବୁକୁ ଧୀରେ ଧୀରେ ଦେଖିବେ ଯେତେବେଳେ ତେଲର ଫୁଟକା ଗୁଡ଼ିକ କମିଯିବ କିମ୍ବା ସବୁ ଦିଗ ଉପରକୁ ଅଟୋମେଟିକ୍ ଉଠିକି ଭାସିବ, ତାପରେ ଯାଇକି କେୟାରଫୁଲି ଆପଣ ପାତିଆ ସାହାଯ୍ୟରେ ଏମିତିଆ ଗୋଳେଇ ନେବେ। ଦୁଇ ସାଇଡ଼କୁ ଏମିତି ଓଲଟେଇ ପଲଟେଇ ଛାଣି ନେବାର ଅଛି ପ୍ରଥମେ କିଛି ମିନିଟ୍ ପାଇଁ, ଯାହାଦ୍ୱାରା କି ଭିତରଟା ଭଲସେ ଛାଣି ହେଲେ ସିଝିବ ଆଉ ତା ସାଙ୍ଗକୁ ବଢ଼ିଆ ପୁରା ଉପର କ୍ରିସ୍ପି ହେବ। ଏଥିପାଇଁ ଆମକୁ ପତଳା ତା ସାଙ୍ଗକୁ ଛୋଟ ଛୋଟ ସାଇଜ୍ର ବନେଇବାର ଅଛି, ତ ବଢ଼ିଆ ନିହାତି ଭାବରେ କୁଡ଼ୁମୁଡ଼ିଆ ତିଆରି ହେବ। ତ ଏଠି ଦେଖନ୍ତୁ 4-5 ମିନିଟ୍ ମୋର ଏଠି ଛାଣିବାର ହେଇଯାଇଛି ଲୋ ଫ୍ଲେମ୍ରେ। ଯେତିକି ସିଝିବା କଥା ଆରାମସେ ସିଝିକି ବଢ଼ିଆ ଉପରେ ପାତିଆରେ ଧରିଲେ ବଢ଼ିଆ କ୍ରିସ୍ପି ବି ହେଲାଣି। ଆଉ ଟିକେ ଇଏ କଲର୍ ଖାଲି ଉପରୁ ବ୍ରାଉନ୍ ଆସିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ବଢ଼େଇ ନେଉଛି, ମାନେ ମିଡ଼ିୟମରେ କରିକି ଛାଣି ନେବାର ଅଛି, ଜଷ୍ଟ କିଛି ସେକେଣ୍ଡ ପାଇଁ କିମ୍ବା ମ୍ୟାକ୍ସିମମ୍ ଗୋଟେ ମିନିଟ୍ ପାଇଁ। ତ ଦେଖିବେ, ଯେତେବେଳେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ଆସିଯିବ କିମ୍ବା ଟିକେ ବ୍ରାଉନ୍ କଲର୍ ଆସିଯିବ, ତାପରେ ଆକୁ ଆମେ ଛାଣି ନେବା। ଆଉ ଶୁଣିପାରୁଛନ୍ତି ଏହାର ସାଉଣ୍ଡ ମଧ୍ୟ ଯେ ଇଏ କେତେ କ୍ରିସ୍ପି ତିଆରି ହେଇଛି। ଯେତେ ଭଲସେ ଅଧିକା ସମୟ ଆକୁ ଆପଣ ବଢ଼ିଆ ସେ ଭିତର ଯାଏଁ ଛାଣିଥିବେ, ସିଝିଥିବ, ସେତିକି କ୍ରିସ୍ପି ଆଉ କୁଡ଼ୁମୁଡ଼ିଆ ଲମ୍ବା ଦିନ ଯାଏଁ ବି ରହିଥାଏ। ଆରାମସେ ଇଏ 6-7 ମିନିଟ୍ ଭିତରେ ଛାଣି ହେଇଯାଇଥାଏ। ତ ଏବେ ଏଠି ହେଇଗଲା ଆମର ସୁପର କ୍ରିସ୍ପି କୁଡ଼ୁମୁଡ଼ିଆ ଚାଉଳ ତିଆରି ଛଣା, ଯାହା ପୁରା ଥଣ୍ଡା ହେଇଗଲା ପରେ ଆରାମସେ ଏୟାରଟାଇଟ୍ କଣ୍ଟେନରରେ ବାହାରେ ଷ୍ଟୋର୍ କରି ରଖିପାରିବେ ମାସ ମାସ। ଆଉ ଇଏ ଟିକେ ରାଗ କୁଡ଼ୁମୁଡ଼ିଆ, ତା ସାଙ୍ଗକୁ ଧଳା ରାଶି, କଳା ଜିରାର ବାସ୍ନା, ଟେଷ୍ଟ ବହୁତ ଟେଷ୍ଟ ଲାଗିଥାଏ। ତ ଆକୁ ଆପଣ ଖାଲି ଏମିତି ଖାଇପାରିବେ, ଦୂର ଜାଗା ଟ୍ରାଭେଲ୍ କଲେ ନେଇପାରିବେ, କିମ୍ବା ଏମିତି ସନ୍ଧ୍ୟାବେଳ ସ୍ନାକ୍ ଆକାରରେ ଚା କଫି ସହିତ ବି ଖୁବ୍ ଏନ୍ଜୟ କରିପାରିବେ। ତେବେ ବନାନ୍ତୁ ଏ ପ୍ରୋସେସ୍ରେ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଚାଉଳର ଏଇ କୁଡ଼ୁମୁଡ଼ିଆ ଛଣା ତିଆରି କରିବା ପାଇଁ ଏଠି ଆମକୁ ଦରକାର ଅରୁଆ ଚାଉଳର ଗୁଣ୍ଡ, ଆଉ ତା ସାଙ୍ଗକୁ ଏଠି ମୁଁ ନେଇଯାଇଛି କଳା ଜିରା, ଧଳା ରାଶି, ତା ସାଙ୍ଗକୁ ନେଇଗଲି ଚୁନ ଚୁନ କଟା ଫ୍ରେଶ୍ ଧନିଆ ପତ୍ର, ଚୁନ ଚୁନ କାଟିକି ମଧ୍ୟ ଫ୍ରେଶ୍ ଭୃସଙ୍ଗ ପତ୍ରକୁ ନେଇଯାଇଛି, ବଢ଼ିଆ ବାସ୍ନା ଦେବା ସାଙ୍ଗକୁ ସୁନ୍ଦର ଲାଗିଥାଏ। ରେଡ଼୍ ଚିଲି ଫ୍ଲେକ୍ସ ନେଇଛି। ଆପଣ ଘରେ ଅଳ୍ପ ରାଗ ଥିବା ଶୁଖା ଲଙ୍କାକୁ ଯେତିକି ପାରିବେ ତା'ର ମଞ୍ଜି କାଢ଼ି ନେଇକି ଖଦଡ଼ା କରି ଗ୍ରାଇଣ୍ଡ କରି ୟୁଜ୍ କରିପାରିବେ। ତା ସାଙ୍ଗକୁ ନେଇଯାଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ କମ୍ ଦେବା ସହିତ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍, ଲୁଣ, ଆଉ ତା ସାଙ୍ଗକୁ ନେଇଯାଇଛି ଛାଣିବା ପାଇଁ ତେଲ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।